ପିଏମ କିଷାନ ସମ୍ମାନ ନିଧି ଯୋଜନାରେ ଦେଖନ୍ତୁ, ଆଉ ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଯାଇଛି, ଯାହାକି ମିଳିବ ଏବେ ଅଧିକ ପଇସା। ତ ଦେଖନ୍ତୁ, କେଉଁମାନଙ୍କୁ ମିଳିବ ଆଉ କେଉଁ ଷ୍ଟେଟ୍ରେ ମିଳୁଛି, ତାହା ମଧ୍ୟ ଆପଣମାନେ ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଜାଣିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅଧୀନରେ କୃଷକମାନଙ୍କୁ ପ୍ରତିବର୍ଷ ଆର୍ଥିକ ସହାୟତା ଦିଆଯାଏ। ଏହି ଯୋଜନା ଅନୁଯାୟୀ କୃଷକମାନେ ବାର୍ଷିକ 6000 ଟଙ୍କା ପାଆନ୍ତି। ଏହି ପରିମାଣ ପ୍ରତ୍ୟେକ 4 ମାସର ବ୍ୟବଧାନରେ ତିନୋଟି କିସ୍ତିରେ ଚାଷୀମାନଙ୍କୁ ଦିଆଯାଏ। ବର୍ତ୍ତମାନ ସୁଦ୍ଧା 15ଟି କିସ୍ତି କୃଷକମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଇଛି। ମହାରାଷ୍ଟ୍ର କୃଷକମାନେ ପୂର୍ବ ପରି ପିଏମ କିଷାନ ସମ୍ମାନ ନିଧି ଯୋଜନାରେ ଅଧୀନରେ ବାର୍ଷିକ 6000 ଟଙ୍କା ପାଇବା ଜାରି ରଖିଛନ୍ତି। ସମ୍ମାନ ନିଧି ଯୋଜନା ଅଧୀନରେ 6000 ଟଙ୍କା ମଧ୍ୟ ଦିଆଯାଇଛି। ମୋଟାମୋଟି ଭାବରେ ମହାରାଷ୍ଟ୍ର ଚାଷୀକୁ ବାର୍ଷିକ 12,000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ପିଏମ କିଷାନ ସମ୍ମାନ ନିଧି ଯୋଜନା ଲାଭ ନେବାକୁ ହେଲେ ହିତାଧିକାରୀ ନିଶ୍ଚିତ ଭାବରେ ମହାରାଷ୍ଟ୍ର ରାଜ୍ୟର ସ୍ଥାନୀୟ ବାସିନ୍ଦା ହେବା ଆବଶ୍ୟକ। ଆହୁରି ମଧ୍ୟ କୃଷକମାନଙ୍କ ନିଜସ୍ୱ ଜମି ରହିବା ଉଚିତ। ଆବେଦନକାରୀ କୃଷକ ମହାରାଷ୍ଟ୍ର କୃଷି ବିଭାଗରେ ରେଜିଷ୍ଟ୍ରେସନ ପଞ୍ଜୀକୃତ ହେବା ଉଚିତ। ଏହା ବ୍ୟତୀତ ଆବେଦନକାରୀ କୃଷକମାନଙ୍କ ପାଇଁ ଏକ ବ୍ୟାଙ୍କ ଆକାଉଣ୍ଟ ରହିବା ବାଧ୍ୟତାମୂଳକ, ଯାହା ଆଧାର କାର୍ଡ ସହିତ ସଂଯୁକ୍ତ ହେବା ଉଚିତ। ମହାରାଷ୍ଟ୍ର ବ୍ୟତୀତ ମଧ୍ୟପ୍ରଦେଶ କୃଷକମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବଂ କୃଷକ କଲ୍ୟାଣ ଯୋଜନା ଅଧୀନରେ 4000 ଟଙ୍କା ମଧ୍ୟ ପାଉଛନ୍ତି। ତେବେ ମହାରାଷ୍ଟ୍ର ବ୍ୟତୀତ ମଧ୍ୟପ୍ରଦେଶ କୃଷକମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବଂ କୃଷକ କଲ୍ୟାଣ ଯୋଜନା ଅଧୀନରେ 4000 ଟଙ୍କା ମଧ୍ୟ ପାଉଛନ୍ତି। ଏହି ପରିମାଣକୁ 4000ରୁ 6000 ଟଙ୍କାକୁ ବୃଦ୍ଧି କରିବାକୁ ଘୋଷଣା କରିଥିଲେ। ପରବର୍ତ୍ତୀ କିସ୍ତିରୁ କୃଷକମାନେ 4000 ଟଙ୍କା ବଦଳରେ 6000 ଟଙ୍କା ପାଇବା ଆରମ୍ଭ କରିବେ। ମୋଟ ଉପରେ ମଧ୍ୟପ୍ରଦେଶ କୃଷକମାନେ ମଧ୍ୟ 12,000 ଟଙ୍କା ଆର୍ଥିକ ସହାୟତା ପାଇବେ। ତ ଦେଖନ୍ତୁ, ଆପଣମାନେ ଯଦି ମହାରାଷ୍ଟ୍ରର ବାସିନ୍ଦା, ତାହେଲେ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ, ଯାହାକି ଅଧିକ ପଇସା। ତ ଆପଣମାନେ ଜାଣିଛନ୍ତି ଯେ ଆମ ଭାରତର ପ୍ରଧାନମନ୍ତ୍ରୀ ଏଇ ଘୋଷଣା କରିଛନ୍ତି, ଆଲୋଚନା କରିଛନ୍ତି, ଯାହାକି ଅଧିକ ପଇସା ପାଇପାରିବେ। ଯଦି ଆପଣମାନେ ସେଇଠି ଯଦି ବାସିନ୍ଦା ଅଛନ୍ତି, ତାହେଲେ ଆପଣମାନେ ମଧ୍ୟ ପାଇପାରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଏଇଭଳିଆ ନୂଆ ନୂଆ ଭିଡ଼ିଓ ପାଇପାରିବେ।